ସାମ୍ନାକୁ ଆସିଲା ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ନାଁରେ ଠକେଇ ଅଭିଯୋଗ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ୨୪ଲକ୍ଷ ଟଙ୍କା ନେଇ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ଅଭିଯୋଗ କରିଛନ୍ତି ଆୟୋଜକ। ଏନେଇ ଥାନାରେ ଏତଲା ପରେ ସୋନାକ୍ଷୀଙ୍କ ମୁମ୍ବାଇସ୍ଥିତ ଘରେ ପହଞ୍ଚିଛି ମୁରାଦାବାଦ ପୋଲିସ। ତେବେ ସୋନାକ୍ଷୀ ସିହ୍ନା ନଥିବାରୁ ଫେରିଯାଇଛନ୍ତି ପୋଲିସ। ତେବେ ଏହି ଅଭିଯୋଗକୁ ଟ୍ୱିଟ୍ କରି ଖଣ୍ଡନ କରିଛନ୍ତି ସୋନାକ୍ଷୀ। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ଘରେ ପହଞ୍ଚିଲା ୟୁପି ପୋଲିସ। ସୋନାକ୍ଷୀଙ୍କ ନାଁରେ ଥିବା ଠକେଇ ଅଭିଯୋଗର ତଦନ୍ତ କରିବାକୁ ମୁରାଦାବାଦ ପୋଲିସର ଏକ 3 ଜଣିଆ ଟିମ୍ ମୁମ୍ବାଇରେ ସୋନାକ୍ଷୀଙ୍କ ବାସଭବନରେ ପହଞ୍ଚିଥିଲା। ତେବେ ସୋନାକ୍ଷୀଙ୍କୁ ନ ପାଇ ଫେରିଯାଇଥିଲା ପୋଲିସ। ମୁରାଦାବାଦର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କହି ସୋନାକ୍ଷୀ ଓ ତାଙ୍କ ସହଯୋଗୀ ୨୪ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କାର୍ଯ୍ୟକ୍ରମର ଆୟୋଜନକାରୀଙ୍କ ପକ୍ଷରୁ ସୋନାକ୍ଷୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। Bureau report, Aaj TV Odia.